କରୋନାର ଭୟଙ୍କର ସାଇଡ୍ ଇଫେକ୍ଟ, ମହାମାରୀ ଭିତରେ ବଢ଼ି ଚାଲିଛି ଆତ୍ମହତ୍ୟା। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କଟିଜଙ୍ଗା ଗାଁର ନିର୍ଲିପ୍ତ ଭୋଳ ଏବଂ ତାଙ୍କ ପତ୍ନୀ ସୁଭଦ୍ରା। ଉଭୟ ଗତ ଜୁନ୍ 30 ତାରିଖରୁ ତେଲେଙ୍ଗାନାରୁ ଆସି ଜଗତସିଂହପୁର ଏସ୍ଭିଏମ୍ କଲେଜ ଟିଏମ୍ସିରେ ରହୁଥିଲେ। ଜୁଲାଇ 1ରେ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, କିନ୍ତୁ ସ୍ୱାମୀ ଅସୁସ୍ଥ ହେବାରୁ ସେଦିନ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ-19 ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ତା ପରଦିନ ନିର୍ଲିପ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କ ବିୟୋଗରେ ଭାଙ୍ଗିପଡ଼ି ପତ୍ନୀ ସୁଭଦ୍ରା ବି ହାରିଦେଲେ ଜୀବନ। ସ୍ୱାମୀଙ୍କ ବିୟୋଗ ପାଇଁ ଚିକିତ୍ସା ବ୍ୟବସ୍ଥାକୁ ଦାୟୀ କରିବା ସହ ଏକ ଅଡିଓ ଛାଡ଼ି ଦେଇଗଲେ ସେ, ଯାହା ଏବେ ଭାଇରାଲ ହୋଇଛି। ଏନେଇ ସମ୍ପର୍କୀୟଙ୍କ ଏତଲା ପରେ ପୋଲିସ ଖୋଳତାଡ଼ କରୁଛି।
ମୁଁ ଡକ୍ଟରଙ୍କୁ ଯାଇ ଡାକି ଆଣିଲି, ଡକ୍ଟର ଆଇଲେନି। ସାର୍ଟ ପ୍ୟାଣ୍ଟ ପିନ୍ଧି ଆସୁ ଆସୁ ଡେରି କଲେ। ତାପରେ ତାଙ୍କର କ'ଣ ହେଇଗଲା, ମୋତେ ଅନେଇଲେନି, କଥା କହିଲେନି। ମୋ ଧନ ଆଉ ନାହିଁ, ମୁଁ ତାଙ୍କ ସାଙ୍ଗରେ ଯାଉଛି।
କୌଣସି ରିପୋର୍ଟ ଆସିନଥିଲା, ତେଣୁ ପିପିଇ ପିନ୍ଧିକି ଗଲେ। ଯାଇ ଦେଖିଲା ବେଳକୁ ଯନ୍ତ୍ରଣା ଛାତିରେ ଅନୁଭବ କରୁଛନ୍ତି, ସେ ବାଡ଼େଇ ପିଟି ହେଉଛନ୍ତି। ଇଏ ଯାଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଛନ୍ତି। ଟ୍ରିଟମେଣ୍ଟ କଲା ପରେ ତାଙ୍କ ଜୀବନ ଚାଲିଯାଇଛି।
ଗଲେ ଏବଂ ତାଙ୍କ ମୃତଦେହକୁ 15 ଘଣ୍ଟା ପର୍ଯ୍ୟନ୍ତ ଝୁଲନ୍ତା ଅବସ୍ଥାରେ ସମସ୍ତେ ଦେଖିଲେ, କିନ୍ତୁ କୌଣସି ପ୍ରଶାସନ କି କୌଣସି ସାହି ବାସିନ୍ଦା ତାଙ୍କ ପାଖକୁ ମଧ୍ୟ ଗଲେ ନାହିଁ। ଇଏ ବହୁତ ଦୁଃଖଦ ଘଟଣା।
କରୋନା ପରଠୁ ଗତ ପ୍ରାୟ 2 ମାସ ହେଲାଣି ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଆତ୍ମହତ୍ୟା। ତେବେ ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, କରୋନା ଭଳି ସମୟରେ ସତର୍କ ଆଉ ସଜାଗ ହେବା ସହ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦିନ ଆସିବ, ଏହି ସମୟ ବି ଚାଲିଯିବ।
ଯେତେ ଦିନ ଯାଏ ଭ୍ୟାକ୍ସିନ୍ ହେଇନି ବା ଔଷଧ ଆସିନି, ସେଇ ଯାଏ ଆମେ ସଚେତନ ରହିକି ନିଜକୁ ମୁକାବିଲା କରିବାକୁ ପଡ଼ିବ। ଆଉ this time will also pass. ତାପରେ ହୁଏତ ସବୁ ସ୍ୱାଭାବିକ ହେଇଯିବ।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ଆସିକାରୁ ମନୋଜ ମୁନି ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।